ବର୍ଷା ହଉଛି କିରେ? ଇଆଡ଼େ ବର୍ଷା ହଉଛି। ଏ ହଁ ବେ ସାଙ୍ଗ।
ଜଗନ୍ନାଥ ପରା ଅଣସର ଘରେ, ମା ସିନା ଭିତରେ। ଜଗନ୍ନାଥ ଜୟ ମା କାଳିଜାଇ ଲଗା ଭାଇ। ହୁଁ।
ତ ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଆମେ ଚିଲିକା ବୁଲିବାକୁ ବାହାରୁଛୁ। ଆମ ଗାଡ଼ି ରେଡ଼ି, ଦେଖିପାରୁଥିବେ ଗାଡ଼ି ରେଡ଼ି, ଭାରତ ବି ରେଡ଼ି। ଭାରତ, କ'ଣ କହୁଛୁ? ଦୁଇ ଜଣଙ୍କ ଏକା ସାର୍ଟ ବି ପିନ୍ଧିଛୁ। ଆଉ ତ ଏବେ ବାହାରିବୁ, ପୁରା ସକାଳ 5ଟା ହେଲା, ଏବେ ବାହାରୁଛୁ। ଆଉ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଆଉ ତ ଚାଲନ୍ତୁ ଯିବା।
ତ ଗୋପାଳପୁର ଜଙ୍କସନ୍ ଆମେ ଏବେ ପହଞ୍ଚିଗଲୁ। ତ ଏବେ ଲେଫ୍ଟ ସାଇଡ଼କୁ ଯିବା, NH ସାଇଡ଼କୁ। ତ ଚାଲନ୍ତୁ NH side ଆଡ଼େ ଯାଇକି ଡାଇରେକ୍ଟ ଚିଲିକା ଯିବା। ଆଉ ସକାଳୁ ସକାଳୁ ଭାଇମାନେ ବାହାରି ପଡ଼ିବ, ପୁରା ଅଲଗା ପ୍ରକାର ମଜା। ଆମ ବାଇକ୍ କରିକି ଦେଖ, ସେ ପୁରା ରେଡ଼ି ସବୁବେଳେ। ସେ ଫାଷ୍ଟ ଉଠି ପଡ଼ିବ, ତାପରେ ଯାଇକି ଆମେ ଉଠୁ।
ତ ଗୋଟେ କଫି ଚାହା ଦୋକାନରେ ଆମେ ଆସିକି ରହିଛୁ। ବାଟରେ ଦେଖିପାରୁଥିବେ ମୁଁ କଫି ଆଉ ମିକ୍ସଚର୍ ଥୁଆ ହେଇଛି। ଭାରତ ପିଉଛି କଫି, ତ ମିକ୍ସଚର୍ ଖାଉଛୁ, କଫି ପିଉଛୁ, ଚାହା ସେ ପିଉଛି। ଆଉ ପୁରା ଅଲଗା ପ୍ରକାର ମଜା। ଆଉ କଫି ଯଦି ଟିକେ ନ ମାରିବ ବାଟରେ, ସେ ମଜାରେ କିଛି ମଜା ନାହିଁ ନୁରେ।
ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଚାହା ପିଇ ସାରିକି ବାହାରିଲୁ ପୁଣି ଯେଉଁ ଚିଲିକା। ତ ସେଠି ଆମର ଜଣେ ସବସ୍କ୍ରାଇବର ଭାଇ, ଆମେ ଜାଣିନଥିଲୁ ସେ ଆମ ସବସ୍କ୍ରାଇବର ବୋଲି। ତ ସେ ପଛରେ କହିଲେ କି ଆମର ଆଗରୁ, ତମର ଆଗରୁ ଗ୍ରୀନ୍ ବାଇକ୍ ଥିଲା କି? ମୁଁ ତ ସବସ୍କ୍ରାଇବ୍ କରିଥିଲି। କହିଲେ ହଁ ହଁ, ଠିକ୍ ଅଛି, ଗ୍ରୀନ୍ ବାଇକ୍ ଥିଲା। କହିଲେ ଆମେ ଟାମ୍ପେରା ଥରେ ଯାଇଥିଲୁ, ସେଠି ପାନ୍ଥନିବାସ ଟାମ୍ପେରା, ସେଠି ଆମ ପାଖରେ ସିଏ ଆସିକି ସବସ୍କ୍ରାଇବ୍ କରିକି ଫଟୋ ଫଟୋ ଉଠା କରିଥିଲେ। ତ ସେ ମିଶିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଗୋଟେ ସବସ୍କ୍ରାଇବର ଆମକୁ କହିଲେ, ଭାଇ ଆମେ ତ ସବସ୍କ୍ରାଇବର ଆଗରୁ। ତ ସେଠି ଗୋଟେ ଖୁସି ଲାଗିଲା। ଆଉ ତ ଚାଲନ୍ତୁ, ଏବେ ଆମେ ଯିବା ଚିଲିକା, ଆଉ ଅଳ୍ପ ବାଟ ରହିଲା। ତ ଦେଖନ୍ତୁ, ତ ଆମର ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା। ଏଇଟା ସବୁଠୁ ବଢ଼ିଆ ପେଟ୍ରୋଲ ଟାଙ୍କି, ବଡ଼ ପେଟ୍ରୋଲ ଟାଙ୍କି, ବଢ଼ିଆ ମାଇଲେଜ ଦେଖେ। ମୁଁ ଯେତେବେଳେ ବି ଭୁବନେଶ୍ୱର କି ଘରକୁ ଯାଏ, ଏଇଠି ହିଁ ପେଟ୍ରୋଲ ପକେଇକି ଯାଏ। ତ ବହୁତ ମାଇଲେଜ ଏଇଠି ଦେଖାଏ ଏ ପେଟ୍ରୋଲ। ୱାଓ, ଅଲଗା ପ୍ରକାର ସିନ୍। ପାହାଡ଼ ଏପଟେ, ଏପଟେ ପାହାଡ଼, ମଝିରେ ରୋଡ, ଅଲଗା ପ୍ରକାର ମଜା। ସିଆଡ଼େ ବର୍ଷା ହଉଛି କିରେ?
ଇଆଡ଼େ ବର୍ଷା ହଉଛି। ଏ ହଁ ବେ ସାଙ୍ଗ, ଆଗରେ ଜୋରରେ ନାଦୁଛି। ଭାଇମାନେ ଦେଖନ୍ତୁ, ଏଇଠୁ ବର୍ଷା ଷ୍ଟାର୍ଟ ହେଲା। ତ ଆମେ ଡରିବୁନି, ଆମେ ତଥାପି ଯିବୁ। ଦେଖିପାରୁଥିବେ ଭାଇମାନେ, ଅଧା ବାଟ ଜୋରରେ ବର୍ଷା ହେଲା, ତ ଆମେ ଗୋଟେ ଦୋକାନରେ ରହିଯାଇଥିଲୁ। ଏବେ ଜଷ୍ଟ ବର୍ଷା ଛାଡ଼ିଲା, ଏବେ ବାହାରିଲୁ। ପୁରା ପରିସ୍ଥିତି ଅଲଗା ପ୍ରକାର। ମୌସମ ପାଗରେ, ଥଣ୍ଡା ଥଣ୍ଡା ପାଗରେ ଗାଡ଼ି ଚଲେଇବାର ଯେଉଁ ମଜା ପୁରା ଅଲଗା ପ୍ରକାର। ଭାଇମାନେ, ଆପଣମାନେ ଯିଏ ରାଇଡ଼ିଂରେ ଯାଉଛନ୍ତି ସେମାନେ ଜାଣିଥିବେ କେମିତି ଫିଲିଙ୍ଗସଟା ଆସୁଥିବ। ଥଣ୍ଡା ପାଗକୁ ପାହାଡ଼ର ଥଣ୍ଡା ଥଣ୍ଡା ପବନ, ଯାହା ହଉ ଖରା ନ ହଉ, ଏମିତି ବର୍ଷା ସବୁବେଳେ ହଉ, ଶାନ୍ତି ଲାଗିବ। ତ ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ତ ରହିଲା। ଦେଖନ୍ତୁ ଭାଇମାନେ, ପୁରା ଅଲଗା ପ୍ରକାର ଭ୍ୟୁ ପଏଣ୍ଟ। କୁଆଡ଼େ ଯିବା କିରେ? ହଁ, ଏଇଟା ଚିଲିକା ଲେକ୍ କୋଉଠି?
ତ ଆମେ ଆସି କାଳିଜାଇରେ ପହଞ୍ଚି ଯାଇଛୁ। ଏବେ ଯିବୁ ଆମେ, ଟିକେଟ୍ କାଟିବୁ। ଟିକେଟ୍ କେତେ କ'ଣ ଅଛି ଦେଖିବା, ଚାଲନ୍ତୁ। ଭାଇ, ଟିକେଟ୍ କେତେ ଅଛି?
ଟିକେଟ୍ ଜଣକୁ 100 ଟଙ୍କା, 12 ଜଣରେ ଗୋଟେ ବୋଟ୍ ଯିବ।
12 ଜଣ ଗୋଟେ ବୋଟ୍, 1200 ଟଙ୍କା।
1200।
ହଉ, ଠିକ୍ ଅଛି।
When it's cold outside. When it's cold outside. When it's cold.
Jagannath ପରା ଅଣସର ଘରେ, ମା ସିନା ଭିତରେ ଜଗନ୍ନାଥ। ଜୟ ମା କାଳିଜାଇ ଲଗା ଭାଇ। ହୁଁ। ହୁଁ, ଭାଇ ହେଇଯିବ, ମତେ ଶୋଧିବ, ମତେ ଶୋଧିବ।
ଏ ଯିଏ ମତେ କହିଲା କିଏ କିଏ ଯିବ, ମୁଁ କହିଲି ମୋ ସାଙ୍ଗମାନେ ଯିବୁ ନା ଆମ ଷ୍ଟାଫ ନା ଆଉ କିଏ? ମୁଁ କହିଲି ବାହାର ପିଲା।
ବାହାର ପିଲା।
କହିବ ଭାଇ, ଏଇ ବାହାର ପିଲା କହିଥିଲେ।
ଟିକେଟ ଫଟୋ ଉଠେଇଛ? କିଏ ରଖିଛି ଟିକେଟ?
ଟିକେଟ୍ କିଏ ରଖିଛି? ତମେ ରଖିଛ?
ଦିଅ ଦିଅ।
ଭାଇ, ତମେ ରଖିଛ?
ଟିକେଟ ଫଟୋ ଦେଲ।
ସମସ୍ତେ ସାଙ୍ଗ ହେଇକି ବାହାରିବା। ହଁ, ତା ପୂର୍ବରୁ ସେ ଆସିପାରିବେନି। ନା, କି ଦରକାର ନାହିଁ। Member of
ହଁ, 2 ଘଣ୍ଟା ପୂର୍ବରୁ କେହି।
ହଁ, ଜୟ ମା କାଳିଜାଇ।
ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଇଛି, ଅଲଗା ପ୍ରକାର ଲାଗୁଛି ଫିଲିଙ୍ଗସଟା। ତ ଚାଲନ୍ତୁ ଯିବା କାଳିଜାଇ।
ଡର ଲାଗୁଛି ଆଉ।
When it's cold outside. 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 When it's cold outside.
ତ ପୂଜା ଆମର ସରିଗଲା, କାଳିଜାଇ ମନ୍ଦିରରେ ପୂଜା ସରିଗଲା। ତ ଆମର ପଚା ନଡ଼ିଆ ବାହାରିଲା, ପଚା ନଡ଼ିଆ ବାହାରିଲା ଯେ ସେ କହୁଛନ୍ତି ଶୁଭ ବୋଲି। ତ ଚାଲନ୍ତୁ, ଶଙ୍ଖା ପିଡ଼ିଆ, କଳା ଶଙ୍ଖା ଗୋଟେ ଦେଇଛନ୍ତି, ଆଉ ଧୂପଟା ଜଳି ଦେଇକି କ୍ଲିୟର କରିଦେବା। ଆଉ ଚାଲନ୍ତୁ।
When it's cold outside. When it's cold outside.
ଦେଖିପାରୁଥିବେ, ଆମେ ପୁରା ହାଲିଆ ହେଇଗଲୁଣି। ତ ବହୁତ ମାନେ ପୁରା ଝାଳ ବାହାରିଲାଣି, ଖରା ପ୍ରବଳ ହେଉଛି। ତ ବୁଲାବୁଲି ସରିଲା, କାଳିଜାଇରୁ ଏବେ ଆସିଲୁ, ଜଷ୍ଟ ପହଞ୍ଚିଲୁ। ତ ଏବେ ଯାଉଛୁ, ଘରକୁ ଯିବୁ, ଆଉ ରହିହେବନି, ଖରା ପ୍ରବଳ ହେଲାଣି। ଟିକେ କ'ଣ କେଉଁଠି ଖାଇକି ଘରକୁ ଯିବାକୁ ପଡ଼ିବ। ତ ଆସ ଯିବା, ଭାରତ ଆସିଛି ତ ଯିବା, ଚାଲ। ଆଉ